Welcome dear students. ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 7 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ପ୍ରସଙ୍ଗ ଆଲୋଚନା କରିଛୁ। ତ ଆମେ ଗତ ଭିଡ଼ିଓମାନଙ୍କରେ ପୃଷ୍ଠା 58 ପର୍ଯ୍ୟନ୍ତ ଆଲୋଚନା କରିଛୁ। ଆଜି ଆମେ ଏହି ପାଠର 59 ପୃଷ୍ଠାରୁ ଆଲୋଚନା ଆରମ୍ଭ କରିବା। ପେଜ୍ ନମ୍ବର 59ରେ ଅଛି ପ୍ରଶ୍ନ ନମ୍ବର ପ୍ରଶ୍ନ, 100 ଲେଖାଏଁ ଅଧିକ କରି ଲେଖ। 100 ଲେଖାଏଁ ଅଧିକ କରି ଲେଖିବା। ତ ଦେଖ, 2100, 2100, ଆମେ 100 ଅଧିକ କରିବା। ତ ମନେକର 100 ଯୋଗ କଲେ ତ 0 0 1 1 2 2, 2200 ହେଇଗଲା। ତ ଏଠି ଲେଖିବା 2200। ପିଲାମାନେ, ଯଦି ଆମେ 100 ଅଧିକ କରିବା ତାହେଲେ ଏଇ ଶତକ ଘର ସଂଖ୍ୟା ଦେଖ 1 ବଢ଼ୁଛି, ମାନେ 2100ଟା 2200 ହେଲା। ତ ତାପରେ ହେବ 2300, 2400, 2500, 2600, ଏଭଳିଆ ହେବ। ତାପରେ ଦେଖ 5350। ତ 5350 ଯଦି ଆମେ 100 ଯୋଗ କରିବା, ଏ 300ଟା କ'ଣ ହେବ? 400 ହେଇଯିବ। ତ 5450, 5550, 5650, 5750, 5850 ଏଭଳିଆ ହେବ। ତାର ଦେଖ 9343, ତ 100 ଅଧିକ କଲେ ଏ 300ଟା ହେଇଯିବ 400, ବାକି ସଂଖ୍ୟା ବାକି ଅଙ୍କ ଗୁଡ଼ିକ ସମାନ ରହିବ। ତ 9443, 9543, 9643, 9743, 9843। ବୁଝିହେଲା? ତାପରେ ଅଛି 6222, 200 200 ହେଇଯିବ 322। ତ 6322, 6422, 6522, 6622, 6722। ଏଇଭଳି ଆମେ 100 100 ଯୋଗ କରି ଲେଖିବା। ଆଚ୍ଛା, ତାପରେ ଦେଖ ଘ ନମ୍ବର, 1000 ଲେଖାଏଁ ଅଧିକ କରି ଲେଖ। 1000। ତ ପିଲାମାନେ, ଯେତେବେଳେ ଆମେ 1000 ଲେଖାଏଁ ଅଧିକ କରିବା ତାହେଲେ ଆମର ଏଇ ହଜାର ଘର ସଂଖ୍ୟା ଯେଉଁ 2 ଅଛି ବା 3000 ଯେଉଁ ଅଛି, 2000 ଅଛି, ଏଇ ହଜାର ଘର ସଂଖ୍ୟା 1 1 ବଢ଼ିଯିବ। ତ 2000ଟା ହେଇଯିବ 3000, ହଜାରେ ବଢ଼େଇଲେ, ନହେଲେ ତୁମେ ଯୋଗ କରି ଦେଖିବ, 3000 ହେଇଯିବ 4000, ତାପରେ 5000, 6000, 7000। ବୁଝିଲା? ଦେଖ 3115। ଆଚ୍ଛା, ଗୋଟିଏ ମନେକର ଦେଖିଦେବା, 3115, ହଜାରେ ଯୋଗ କଲେ ତ 5 1 1 3 1 4। ବୁଝିଲା? 4115, 4115। ତାପରେ 5115, 6115, 7115, 8115। ଠିକ୍ ସେଭଳି 2479 ଅଛି, ତ 2000ଟା ହେଇଯିବ 3000, 3479, 4479, ତାପରେ 5479, 6479, 7479। ତାପରେ ଦେଖ 1111 ଅଛି, ତ 1000 ହେଇଯିବ 2000, ତ 2111, 3111, 4111, 5111, 6111। ତାପରେ 10 ନମ୍ବରରେ ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁ ସଂଖ୍ୟାରେ ଅଙ୍କମାନଙ୍କର ସମଷ୍ଟି 8 ହେବ। ବୁଝିଲା? ଯେପରି 2321। ତ ଏଠାରେ ଦେଖ, ଲକ୍ଷ୍ୟ କର, 2321ର ଅଙ୍କର ସମଷ୍ଟି 2 ଯୋଗ 3 ଯୋଗ 2 ଯୋଗ 1 ସମାନ 8। ତ ପିଲାମାନେ, ଆମେ ଏପରି ସଂଖ୍ୟା ତିଆରି କରିବା ଯାହାର ଅଙ୍କମାନଙ୍କର ସମଷ୍ଟି ଯେମିତି ଏଇ ସଂଖ୍ୟାରେ 8 ହେଲା, ସେଇଭଳିଆ 8 ହେବ। ବୁଝିଲା? ତ ପିଲାମାନେ ଦେଖ, ମୁଁ କେତେ ଗୁଡ଼ିଏ ସଂଖ୍ୟା ଲେଖିଛି। ଦେଖ, 1025, ଏହାର ଅଙ୍କ ଗୁଡ଼ିକ ମିଶିଲେ 8 ହେଉଛି। 1 2 1 3 5 3 8, ତାପରେ 1 3 1 4 4 8, ତାପରେ 1 ଯୋଗ 4 ଯୋଗ 4 1 5 3 8, ତାପରେ 1 5 6 ହେଲା, 6 2 8, ତାପରେ 1 6 7 ହେଲା, 1 8, ଏପରି ଭାବରେ ଲେଖିବ। ଦେଖ, ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟା ମୁଁ 1 0 1 0 ଲେଖିଛି ଏବଂ ଆମର ତୃତୀୟ ଆଉ ଚତୁର୍ଥ ସଂଖ୍ୟାକୁ କେବଳ ବଦଳାଇଛି, ମାନେ ଏକକ ଆଉ ଦଶକ ଅଙ୍କକୁ କେବଳ ମୁଁ ବଦଳାଇଛି। ଦେଖ, ତାହେଲେ ଠିକ୍ ସେଇଭଳି ଏ ଜାଗାରେ ଦେଖ, 1 1 1 5, 1115। ତ 1 1 ଲେଖିଛି ଏବଂ ଏକ ଦଶକକୁ କେବଳ ବଦଳାଇଛି। ଦେଖ, ତ 1 1 15 ହେଇଛି, 1124, 1133, 1142, ଏପରି ଭାବରେ ଲେଖିପାରିବ। ତ ଆମେ ଏପରି ଅନେକ ସଂଖ୍ୟା ଆମେ ଲେଖିପାରିବା। ତୁମେ ମନେକର ଏଭଳିଆ 10ଟି ସଂଖ୍ୟା ଲେଖିବ ଏବଂ ସେ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବ, ମାନେ ଅକ୍ଷରରେ ଲେଖିବ, 1025, 1034 ଏଭଳିଆ ଲେଖିବ। ତାପରେ 11 ନମ୍ବର କଲା ଦେଖ, ଶତକ ଘରେ କେବଳ 3 ଥିବା 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଶତକ ଘରେ କେବଳ 3 ଥିବା। ତ ପିଲାମାନେ, ଶତକ ଘରେ କେବଳ 3 ଥିବା କଥା, ଅନ୍ୟ ଘରେ ଏକକ, ଦଶକ କିମ୍ବା ହଜାର ଘରେ 3 ନଥିବା କଥା। ତ ଦେଖ, ମୁଁ ଏଠି ଯେଉଁ ସଂଖ୍ୟା କେତେ ଗୁଡ଼ିଏ ସଂଖ୍ୟା ଲେଖିଛି, ଦେଖ, ମୁଁ ଶତକ ଘରକୁ ଛାଡ଼ି ଦେଇଛି, ସେଠାରେ ଆମେ 3 ଲେଖିବା। ଏବଂ ଏ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଛି ଦେଖ, କୌଣସିଟି 3 ନୁହେଁ। ତ ମନେକର ଏଠି 3 ଲେଖିଲେ 1324, ଶତକରେ 3 ହେଲା। 1345 ଶତକରେ 3 ହେଲା। 2357 ଶତକରେ 3 ହେଲା। 4368, 5379। ତ କେବଳ ଶତକ ଘରେ 3 ରହିଲା। ଖ ନମ୍ବର, ହଜାର ଘରେ 6 ଥିବା 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ହଜାର ଘରେ 6 ଲେଖିବା, ତ 6123 ମନେକର 6132, 6245, 6168, 6370। ବୁଝିଲା? ତ ହଜାର ଘରେ 6 ଅଛି।
ଗ ନମ୍ବର, ଦଶକ ଘରେ 9 ଓ ହଜାର ଘରେ 1 ଥାଇ ଚାରି ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖ।
ତ ଦେଖ, ଦଶକ ଘରେ 9, ହଜାର ଘରେ 1, ତ 1092, 1190, 1394, 1493, 1698। ହଜାର ଘରେ 1 ଏବଂ ଦଶକ ଘରେ 9 ହେଲା ପ୍ରତ୍ୟେକ ସଂଖ୍ୟାର। ତାପରେ ଘ ନମ୍ବର, 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଶତକ ଘରେ 0 ଥିବ। ଶତକ ଘରେ 0 ଥିବ। ଦେଖ, 1025 ଶତକ ଘରେ 0 ହେଲା। 2034 ଶତକ ଘରେ 0 ହେଲା। 3054 ଶତକରେ 0 ହେଲା। 4021 ଶତକରେ 0 ହେଲା। 6025 ଶତକରେ 0 ହେଲା। ବୁଝିଲା? 1 ନମ୍ବର, ଶତକ ଘରେ 5 ଓ ଏକକ ଘରେ 6 ଥିବା 3ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆଚ୍ଛା, ଶତକ ଘରେ 5 ରହିବ, ଏକକ ଘରେ 6 ରହିବ। ତ ଦେଖ, ପ୍ରଥମେ ଆମେ 5 6 5 6 5 6 ଲେଖିଦେଲେ ମନେକର। ତ ମନେକର ଦେଖ, 1526, 2536, 3546 ହେଲା। ତ ଏକ ଘରେ 6 ରହିଲା ଏବଂ ଶତକ ଘରେ 5 ରହିଲା। ତାପରେ ପିଲା ଦେଖ, 59 ପୃଷ୍ଠାର ଶେଷ ନମ୍ବର, ନମ୍ବର 12, ବବିତା କେତେ ଗୁଡ଼ିଏ ସଂଖ୍ୟା ଲେଖି ରଖିଥିଲା। ତା ସାନ ଭାଇ ଗୁଲୁ ସେଇ ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲା। ଗୁଲୁ କ'ଣ ଲେଖିଲା ତାହା ତଳେ ଦିଆଯାଇଛି। ଦେଖ, 1057, 4008, 1717 ଏଇଟା ଲେଖିଛି, କିନ୍ତୁ ଏଇଟା ତା ସାନ ଭାଇ ଓଲଟାଇ ଲେଖିଛି। ବୁଝିଲା? ତ ପ୍ରଶ୍ନ ହେଲା, ଗୁଲୁ ଲେଖିଥିବା ସଂଖ୍ୟା ଗୁଡ଼ିକୁ ଦେଖି ବବିତା ଲେଖିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ଆଚ୍ଛା, ତ ପିଲାମାନେ, ଏ ଗୁଲୁ ଯେଉଁ ଲେଖିଛି ଓଲଟାଇ ଦେଇଛି, ତ ଆମେ ଯଦି ତାକୁ ପୁଣି ଓଲଟାଇ ଦେବା ତାହେଲେ ବବିତା କେଉଁ ସଂଖ୍ୟା ଗୁଡ଼ିକ ଲେଖିଥିଲା ଆମେ ଜାଣିପାରିବା। ତ ମନେକର 1057 ଏ ଗୁଲୁ ଲେଖିଛି ଓଲଟାଇ, ତ ଯଦି ଆମେ ଏହାକୁ ଓଲଟାଇ ଦେବା, ଦେଖ 7501 ଏଇଟା ବବିତା ଲେଖିଥିଲା। ତ ଗୁଲୁ ଏହାକୁ କ'ଣ କରିଛି, 1057, 105 ମାନେ ଓଲଟାଇ ଲେଖିଦେଇଛି, 1057 ଲେଖିଦେଇଛି। ତାପରେ ମନେକର 6903 ଲେଖିଛି, 6903 ଲେଖିଛି ଗୁଲୁ। ଇଏ ଓଲଟାଇ ଲେଖିଛି, ତ ବବିତା କ'ଣ ଲେଖିଥିବ? ଯଦି ଆମେ ଏହାକୁ ପୁଣି ଓଲଟାଇ ଦେବା, ମନେକର 3096 ଲେଖିବା, ତାହେଲେ ଏଇଟା ବବିତା ଲେଖିଥିଲା। ଏଇ ସଂଖ୍ୟାକୁ ଗୁଲୁ ଓଲଟାଇ 6903 ଲେଖିଛି। ଠିକ୍ ସେଇଭଳିଆ 4008କୁ କ'ଣ ଲେଖିଥିବ ବବିତା? 8004 ଲେଖିଥିବ, ବୁଝିଲା? ତାର ଏ 2 2 ତ ଠିକ୍ ଅଛି, 2 2 ଓଲଟାଇଲେ ମଧ୍ୟ ସେ 2 2 ଆସିବ, ଏବେ ଠିକ୍ ଅଛି, ବୁଝିଲା? ଆଚ୍ଛା, 1717 କ'ଣ ହେଇଥିବ? 71 ଓଲଟାଇଲେ 7171 ହେଇଥିବ। ତାପରେ 7722 ଯେଉଁ ଅଛି, ଏଇଟା 2277 ହେବ। ତାପରେ 8338, ଏହାକୁ ଓଲଟାଇଲେ 8338 ସମାନ ହେଉଛି 4343, ଏବେ 4334। ତାପରେ ପିଲାମାନେ, ଏହି ସଂଖ୍ୟା ଗୁଡ଼ିକୁ ଆମେ ଅକ୍ଷର ଲେଖିବା। ଦେଖ, 7501 ଲେଖିଦେଇଛି, 3096, ବୁଝିଲା? 8004, 2222, ଏଭଳି ଅକ୍ଷରରେ ଲେଖିବ। ତାପରେ ଦେଖ, 7171, 2277, 8338, 4334, ଏଭଳିଆ ଲେଖିବ, ବୁଝିଲା? ତ ପିଲାମାନେ, ଆମେ ତୁମ ଗଣିତ କୁହୁକ ବହିର 59 ପୃଷ୍ଠାର ସମସ୍ତ ପ୍ରଶ୍ନ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।